ବିଦ୍ୟୁତ୍ ୟୁଟିଲିଟି ସଂସ୍ଥା ସେସୁକୁ କିଣି ନେଇଛି ଟାଟା ପାୱାର। ଟାଟା ପାୱାର ଅଧୀନରେ 51% ଏବଂ ଓଡ଼ିଶା ସରକାରଙ୍କ 49% ଅଂଶଧନ ରହିବ। ସେସୁ ଅଧୀନରେ ଥିବା ଓଡ଼ିଶାର ପାଞ୍ଚଟି ବିଦ୍ୟୁତ୍ ସର୍କଲ ଯଥା ଭୁବନେଶ୍ୱର 1 ଓ 2, କଟକ, ପାରାଦୀପ ଏବଂ ଢେଙ୍କାନାଳ ପାଇଁ ଟାଟା ପାୱାର ବିଦ୍ୟୁତ୍ ବିତରଣ ଓ ଖୁଚୁରା ଯୋଗାଣ ଲାଇସେନ୍ସ ହାସଲ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 25 ବର୍ଷ ପାଇଁ ଏହି ଲାଇସେନ୍ସ ଦିଆଯିବ। ସେସୁର ଘରୋଇକରଣ ଲାଗି ଯେଉଁ ବିଡ୍ ଆହ୍ୱାନ କରାଯାଇଥିଲା, ସେଥିରେ ଟାଟା ପାୱାର ସଫଳ ବିଡର ଭାବରେ ଉଭା ହୋଇଥିବା ଓଇଆର୍ସି ଘୋଷଣା କରିଛି। ଟାଟା ପାୱାରକୁ ଓଇଆର୍ସି ଲେଟର ଅଫ୍ ଇଣ୍ଡେଣ୍ଟ ପ୍ରଦାନ କରାଯାଇଛି। ରାଜ୍ୟର ପାଞ୍ଚଟି ବିଦ୍ୟୁତ୍ ସର୍କଲରେ ସେସୁ ପ୍ରାୟ 25 ଲକ୍ଷ ଗ୍ରାହକକୁ ସେବା ଦେଉଛି। ଆଗାମୀ ଦିନରେ ଟାଟା ପାୱାର ଏହି ଅଞ୍ଚଳରେ ବିଦ୍ୟୁତ୍ ବିତରଣ ଓ ଯୋଗାଣ କାର୍ଯ୍ୟ କରିବ।